ବୌଦ୍ଧ ଜିଲ୍ଲାରେ କପା ଚାଷୀଙ୍କ ଅସରନ୍ତି ଦୁଃଖ। ମଣ୍ଡି ବ୍ୟବସ୍ଥା ନଥିବାରୁ କମ୍ ଦାମରେ ବେପାରୀଙ୍କୁ କପା ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ଖୁବ୍ ଶୀଘ୍ର ମଣ୍ଡି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ବୌଦ୍ଧ ଜିଲ୍ଲାରେ ଚାଲିଛି କପା ଅମଳ। ଧାନ ଅପେକ୍ଷା କପାରେ ଅଧିକ ଲାଭ ହେଉଥିବାରୁ କିଛି ବର୍ଷ ହେଲା କପା ଚାଷକୁ ଆଦରି ନେଉଛନ୍ତି ଚାଷୀ। ଏ ବର୍ଷ ପାଣିପାଗ ଭଲ ଥିବାରୁ କପା ଅମଳ ବି ଭଲ ହୋଇଛି। ହେଲେ ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ନାହିଁ। ଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି।
ଆମେ ଇନୁ ଗାଡ଼ି ଭଡ଼ା କରିକିରି ବଲାଙ୍ଗୀର ନେଉଛୁ। ବାଟରେ ଗାଡ଼ି ଖର୍ଚ୍ଚ ବି ଆମର୍, ତାପରେ ଲୋଡ଼ ଅନଲୋଡ଼ ସବୁ ଖର୍ଚ୍ଚ ଆମର୍। ବାଟରେ ମାର୍କେଟିଂ କାଟୁଛୁ ବି କୁଇଣ୍ଟାଲକୁ 50 ଟଙ୍କା ଲେଖାନ୍। ତାରପରେ ମିଲ୍କେ ନେଲା ପରେ କେନ୍ଟା ମଶ୍ଚର ଅଛେ ବୋଲଛେ, ସେଥିରୁ ବି କାଟୁଛେ କେଜି 2 କେଜି କୁଇଣ୍ଟାଲକୁ।
6300 ଟଙ୍କା ଦର ଅଛି, ଯେନ୍ଟା ବଲାଙ୍ଗୀର ନେବାକେ ପଡୁଛେ, ବହୁତ ହଇରାଣ ହରକତ ହଉଛୁଁ। ଆର୍ ଚାଷୀ ଯଦି ଇ ବୌଦ୍ଧ ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ହେତା, ଇନ୍ସୁରାନ୍ସଟି ଚାଷୀମାନଙ୍କ କପା ଚାଷୀମାନଙ୍କ ଲାଗି ଦେଲେ ବହୁତ ଭଲ ହେତା।
ଯେତେ ଔଷଧ ପତ୍ର ଖର୍ଚ୍ଚରେ ବସେ ବେଶୀ ବାହାରୁଛି। ବହୁତ ବଲାଙ୍ଗୀର ଧରିଆ ହେଇଗଲା। ଇନୁ ଆମର ଟିକେ ନେବା ଲାଗି ପାଖରେ ଗୋଟେ ସୁବିଧା ହେଇଥାନ୍ତା ବୋଲେ ନେବା ଲାଗି ଭଲ ସୁବିଧା ହେଇଥାନ୍ତା।
ଜିଲ୍ଲାରେ ଏବର୍ଷ 6763 ହେକ୍ଟର ଜମିରେ ହୋଇଛି ଅର୍ଥକାରୀ ଫସଲ କପା। ବୌଦ୍ଧ ବ୍ଲକରେ 3291 ହେକ୍ଟର, କଣ୍ଟାମାଳରେ 3230 ହେକ୍ଟର ଓ ହରଭଙ୍ଗା ବ୍ଲକରେ 242 ହେକ୍ଟର ଜମିରେ ହୋଇଛି କପା ଚାଷ। କପାର ସରକାରୀ ଦର କ୍ୱିଣ୍ଟାଲ ପିଛା 6620ରୁ 8220 ଟଙ୍କା ରହିଛି। ହେଲେ ଚାଷୀମାନେ ଏହି ଦର ନ ପାଇ 5000ରୁ 5500 ମଧ୍ୟରେ ବିକ୍ରି କରୁଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ମଣ୍ଡି ବ୍ୟବସ୍ଥା କରାଯାଉନାହିଁ। ଅନ୍ୟପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଏ ବର୍ଷ ମଣ୍ଡି ବ୍ୟବସ୍ଥା କରାଯିବ।
କପା ଆମେ କରିଛୁଁ, 8 ଏକର କରିଛୁଁ। ତା ପଛେ ଆମେ ଇନୁ ମଣ୍ଡି ଇନେ ଆମର ବାଉସିଣୀ କି ମନମୁଣ୍ଡା ଇନେ କେନେ ହେଲେ ଆମକୁ ଭାରି ସୁବିଧା ହେତା। ତା ପଛେ ସେନେ ନଉଛୁଁ କପା, ସେନକେ ନେଲା ବେଳକେ କାଟି ଦଉଛନ୍, 3 କେଜି 4 କେଜି ଡର କାଟୁଛନ୍।
ଏଠି ପାଖାପାଖି କୌଣସି ପ୍ରୋସେସିଂ ପ୍ଲାଣ୍ଟ ନାହିଁ, ତେଣୁ ସେ CCI ଏ ଜାଗାରୁ ଆସିକି ନେବା ପାଇଁ ରାଜି ନୁହେଁ। ତେଣୁ ଗୋଟେ ସବ୍ ପଏଣ୍ଟ ଅମ୍ବିକା ଆଗ୍ରୋ ବଲାଙ୍ଗୀରକୁ ଠିକ୍ କରାହେଇଛି। ଲୋକମାନେ ସେଠିକି ନେଇକି ଡାଇରେକ୍ଟଲି ପ୍ରୋକ୍ୟୁରମେଣ୍ଟ ରେଟ୍ ଅନୁସାରେ, ତାଙ୍କର ଷ୍ଟାପଲ ଲେନ୍ଥ ଅନୁସାରେ, କ୍ୱାଲିଟି ଅନୁସାରେ ପଇସା ପାଇପାରିବେ।
ଧଳା ହୀରା କୁହାଯାଉଥିବା କପା ଚାଷୀ ଏବେ ଶୋଷଣର ଶିକାର ହୋଇଛନ୍ତି। ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ନ ଖୋଲିଥିବାରୁ ଚାଷୀ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ ଚାଷୀ ଶୋଷଣର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।